ମହାରଥୀଙ୍କ 67 ଜନ୍ମ ଜୟନ୍ତୀ ଆଜି ଥିଲା। ସେଇ ଅବସରରେ ତାଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଛୁ। ଆଉ ତାଙ୍କର ଯେଉଁ, ସେ ଜଣେ ଟାଣୁଆ ନେତା କେବଳ ନଥିଲେ, ଲୋକପ୍ରିୟ ନେତା ଥିଲେ, ଲୋକଙ୍କ ସହିତ ରହିଥିଲେ। ଲୋକ ଯଦି ଆପଣ ପିପିଲି ଅଞ୍ଚଳ ଦେଖିବେ, ତାହେଲେ ସମସ୍ତଙ୍କ ହୃଦୟରେ ସେ ଥିଲେ। ଆଉ ଆଜି ମଧ୍ୟ ଲୋକ ତାଙ୍କୁ ସେତିକି ଭଲ ପାଇବା, ସେତିକି ଭକ୍ତି, ସେତିକି ତାଙ୍କର ପ୍ରତି ଯେଉଁ ସମର୍ଥନ ଥିଲା, ଆଜି ବି ଲୋକଙ୍କ ମନରେ ରହିଛି ଆଉ ସବୁଦିନ ପାଇଁ ରହିବ। କାରଣ ପିପିଲି ହେଉଛି ତାଙ୍କର ଆତ୍ମା ଥିଲା ପିପିଲି, ଆଉ ତାଙ୍କର ସୁପୁତ୍ର ଆଜି ମଧ୍ୟ ସେଇ ଯେଉଁ ତାଙ୍କ ବିକାଶର ଧାରା ଥିଲା, ତାକୁ ଜାରି ରଖୁଛନ୍ତି। ନିଶ୍ଚିତ ଭାବରେ ସେ ସବୁବେଳେ, ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ, ସେ ତାଙ୍କର ଆତ୍ମା ସବୁବେଳେ ସେମିତି ଦେଖୁଥାନ୍ତୁ ଯେ ପିପିଲିବାସୀ କେତେ ସୁଖରେ ଅଛନ୍ତି।